ଭିନ୍ନକ୍ଷମଙ୍କ ମୁହଁରେ ହସ ଫୁଟାଇଲେ ବ୍ଲକ ପ୍ରଶାସନ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସ୍ଥିତ ଟକର୍ଲା ଗ୍ରାମ ପଞ୍ଚାୟତରେ ରହୁଥିବା ସର୍ବେଶ୍ଵର ସାହୁ ଓ କ୍ଷୀରସିନ୍ଧୁ ଏହି ଦୁଇ ଭିନ୍ନକ୍ଷମ ଅନେକ ଦିନ ବିତିଯାଇଥିଲେ ମଧ୍ୟ ସରକାର ଦେଉଥିବା ତିନିଚକିଆ ରିକ୍ସାରୁ ବଞ୍ଚିତ ହୋଇଥିଲେ। ଏଭଳି ଦୃଶ୍ୟ ଦେଖିବା ପରେ ଗରିବଙ୍କ ସାଥୀ ସମାଜସେବୀ ମନୋଜ ପଟ୍ଟନାୟକଙ୍କ ଅନୁରୋଧ କ୍ରମେ ତାଙ୍କ ଦୁଇ ଜଣ ସାଥୀ ଧନୁର୍ଯ୍ୟ ସାହୁ ଓ ରାମକୃଷ୍ଣ ଆଶ୍ରମର ଶିଷ୍ୟ ସରୋଜ ସାହୁ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ କାର୍ଯ୍ୟରତରେ ଥିବା ବିଏସ୍ଏସ୍ ଓ ଶ୍ରୀମତୀ ସସ୍ମିତା ହୋତାଙ୍କ ସହଯୋଗରେ ଟକର୍ଲା ଗ୍ରାମ ପଞ୍ଚାୟତ ସ୍ଥିତ ମୁଣ୍ଡାପଲାର ସର୍ବେଶ୍ଵର ସାହୁ ଓ ଅଏଁଲାପାଲି ଗ୍ରାମର କ୍ଷୀରସିନ୍ଧୁ ମାଝୀ ଏହି ଦୁଇ ଭିନ୍ନକ୍ଷମଙ୍କୁ ଗୋଟିଏ ଲେଖାଏଁ ତିନି ଚକିଆ ରିକ୍ସା ପାଇବାରୁ ଦୁଇ ଜଣଙ୍କ ମୁହଁରେ ହସର ଲହରୀ ଦେଖାଦେଇଛି।
ତମର ନାଁ କାଣା?
କ୍ଷୀରସିନ୍ଧୁ ଜାନି।
ଘର?
ଘର ହେଲା ପରା।
ତମେ କେତେ ବଛର ହେଲା ସାଇକେଲ ନେଇ ପେଇଥି?
12 ବରଷ।
ଆଜି ସାଇକେଲ ପାଇଲ?
ଆଜି ପାଇଲି।
ହଁ, ସାଇକେଲ ପାଇଲା କେନ୍ତା ଲାଗଲା ତମକେ?
ଭଲ ଲାଗଲା।
ହଁ, ତମେ ବ୍ଲକ ପ୍ରଶାସନ କାଣା ବୋଲି କହିବ?
ଧନ୍ୟବାଦ କହୁଛି।
ଏଭଳି ନିଷ୍ଠାପର କାର୍ଯ୍ୟକୁ ଦେଖି ଅନେକଙ୍କ ମୁହଁରେ ବ୍ଲକ ପ୍ରଶାସନ ଓ ସମାଜସେବୀମାନଙ୍କୁ ଧନ୍ୟବାଦ ଦେଇଛନ୍ତି।
ପରିଚୟ ଟିକେ ଦେବେ।
ମୋର୍ ନାଁ ସର୍ବେଶ୍ଵର ସାହୁ ଆଜ୍ଞା, ମୁଇଁ ମୁଣ୍ଡାପଲା ଟକର୍ଲା।
ଆଜି ଯେନ୍ ବ୍ଲକ ପ୍ରଶାସନ ଆପଣଙ୍କୁ ସାଇକେଲଟେ ଦେଇଛନ୍।
ମୋକେ ସାଇକେଲ ଗୋଟେ ଆଗ ଦେଇଥିଲେ ଯେ ସେଟା 10-12 ବରଷ ହେଲା ମୁଇଁ ସେନୁ ନେଇ ପାଇଥାଇ ସାଇକେଲ, ଇଥର ପାଇଲି ସାଇକେଲ।
କେନ୍ତା ଲାଗୁଛେ ଆଜି ସାଇକେଲ ପାଇକରି?
ଭଲ ଲାଗୁଛି ଆଜ୍ଞା।
ଆଚ୍ଛା, ବ୍ଲକ ପ୍ରଶାସନ କାଣା କହିବେ?
ବ୍ଲକ ଆଜ୍ଞା ମାନକେ ଧନ୍ୟବାଦ ଦିଆଯିବା, ଆରୁ ଇନ ଯେତିକି ଆଇଛେ ଆଜ୍ଞା ମାନକେ ବି ଧନ୍ୟବାଦ ଦିଆଯିବା, ଆମ ସମାଜସେବୀ ଭାଇ ମାନକେ ବି ଧନ୍ୟବାଦ ଦିଆଯିବା।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ।